ଗଲା ପାକିସ୍ତାନ। ଆଉ ପାକିସ୍ତାନକୁ ବଞ୍ଚାଇ ପାରିବନି ଚୀନ୍। ସୁ ସୁ ଗର୍ଜନ କରି ପାକିସ୍ତାନକୁ ଉଠି ଆସିଲା ପାଣି। ପାଣିରେ ଉବୁଟୁବୁ ପାକିସ୍ତାନୀ। ପାଣି ଭିତରେ ବୁଡ଼ି ତ୍ରାହି ତ୍ରାହି ଡାକିଲେଣି ପାକିସ୍ତାନୀ। ବଞ୍ଚାଇ ପାରିଲାନି ଚୀନ୍, ବଞ୍ଚାଇଲାନି ଇରାନ। ନା ଆମେରିକା କଲା ସାହାଯ୍ୟ, ନା ଚାହିଁଲା ୟୁକ୍ରେନ। ଏଥର କେହି ପଡ଼ିଲେନି ପିଠିରେ। ଶେଷରେ ପାଣିରେ ଉବୁଟୁବୁ ହୋଇ ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। ଏଥର ପାକିସ୍ତାନର ମରିବା ନିଶ୍ଚୟ। ବୁଡ଼ିଗଲା ପାକିସ୍ତାନ, ଖୋଲିଗଲା ଡ୍ୟାମ୍ର ସବୁ ଗେଟ୍। ପାଣି ଭିତରେ ଅଣନିଶ୍ୱାସୀ ହୋଇ ତ୍ରାହି ତ୍ରାହି ଡାକିଲେଣି ପାକିସ୍ତାନୀ। ଯୁଆଡ଼େ ଚାହିଁବେ ସିଆଡ଼େ ପାଣି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖାଦ୍ୟ ଅଭାବରେ ପାକିସ୍ତାନ ଗତି କରୁଥିବା ବେଳେ ଏବେ ପାଣିର ଚିନ୍ତା ପାକିସ୍ତାନର ଦୁଃଖକୁ ବଢ଼େଇ ସାରିଲାଣି। ସେପଟେ ଖୋଲି ଯାଇଛି ସବୁ ଗେଟ୍। ଚେନାବ ନଦୀରେ ନିର୍ମିତ ସଲାଲ ଡ୍ୟାମ୍ର ସବୁ ଗେଟ୍ ଖୋଲାଯାଇଛି। ଲଗାଣ ବର୍ଷାରେ ଡ୍ୟାମ୍ ଭିତରୁ ଅଧିକ ଜଳ ପ୍ରବେଶ କରୁଥିବାରୁ ନିଷ୍କାସନ ଲାଗି ସବୁ ଗେଟ୍ ଖୋଲା ରଖାଯାଇଛି। ଆଉ ଯେଉଁଥିପାଇଁ ପାକିସ୍ତାନରେ ଦେଖାଦେଇଛି ଭୟଙ୍କର ସମସ୍ୟା। ଭାସିଗଲାଣି ଅଧା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଉପର ମୁଣ୍ଡରେ ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଅବସ୍ଥିତ ସାଲାଲ ଡ୍ୟାମ୍ର ସମସ୍ତ ଗେଟ୍ ଖୋଲି ଦିଆଯାଇଛି। ଏହାଫଳରେ ଚେନାବ ନଦୀରେ ଜଳସ୍ତର ହଠାତ୍ ବଢ଼ିଯାଇଛି। ଆଉ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏକ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେଇଛି। ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆ ବା ଜଳ ଗ୍ରହଣ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯେଉଁଥିପାଇଁ ବଢ଼ିଛି ଜଳସ୍ତର। ରିଆସି, ରାମବାନ ଏବଂ ଆଖୁଣ୍ଡ ଭଳି ତଳିଆ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆଖନୁରଠାରେ ନଦୀର ଜଳସ୍ତର ବିପଦ ସଂକେତ ରହିଛି। ସ୍ଥାନୀୟ ଲୋକଙ୍କୁ ନଦୀ କୂଳକୁ ଯିବାକୁ ବା ମାଛ ଧରିବାକୁ କିମ୍ବା ଗୋରୁ ଗାଈ ଚରାଇବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ସେପଟେ ଚେନାବ ନଦୀର ଏହି ଜଳ ପ୍ରବାହ ପାକିସ୍ତାନର ପଞ୍ଜାବ ପ୍ରଦେଶ ଆଡ଼କୁ ଯାଉଥିବାରୁ ସେଠାକାର ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜରୁରୀକାଳୀନ ଆଲର୍ଟ ଜାରି କରାଯାଇଛି। 1400 ଗାଁକୁ ରହିଛି ବିପଦ। 12 ଲକ୍ଷରୁ ଅଧିକ ଲୋକେ ହେବେ ପ୍ରଭାବିତ। ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଏବଂ ରିଲିଫ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ସେପଟେ ପାକିସ୍ତାନ ବୁଡ଼ି ଯାଇଥିବା ବେଳେ ଏଭଳି ଅବସ୍ଥାରେ ପାକିସ୍ତାନକୁ ସାହାଯ୍ୟ କରୁନାହାନ୍ତି କେହି। ଯେମିତି ପାକିସ୍ତାନ, ସେମିତି ପାକିସ୍ତାନୀଙ୍କୁ ସଜା ମିଳୁଛି। ଦର୍ଶକ ବନ୍ଧୁ, ପାକିସ୍ତାନର ଦୋମୁହାଁ ନୀତି ପାଇଁ ଆଜି ପାକିସ୍ତାନ ଏକୁଟିଆ ବୁଡ଼ିବାକୁ ବସିଲାଣି। Bureau report, Odisha Bhaskar.